ଏ ମା, କେମିତି ଅଛୁ ତୁ? ହଁ ହଁ, ହେଲା ହେଲା ହେଲା, ପାଚିଲା ନୁଚିଲା ସିନ୍ଦୁର ନାଇଁ ଦେ ତୁ।
କିଏ ଆପଣ? ମୁଁ ତ ଚିହ୍ନି ପାରୁନି।
ମୁଁ ବି ତ ଆପଣଙ୍କୁ ଚିହ୍ନି ପାରୁନି।
ରେ ବାବା, ତୁ ଏଠି କ'ଣ କରୁଛୁ? ହଁ, ବାହାଘରରେ ଆଇସ୍କ୍ରିମ୍ ଆଇଲାଣି ପରା, ଏ ଯା ଖାଇବୁ ଯା।
Wow, ice cream!
ହଁ, ଯା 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 ଯା। ହଁ, ଇଏ ମା, କଥା କ'ଣ କି, ମୁଁ ଏ ପଣ୍ଡିତଜୀଙ୍କ ସାଙ୍ଗର ବାପା। ଏ ନିମନ୍ତ୍ରଣ ଦେଲେ ବୋଲି ଏ ଶୁଭ କାମରେ ଚାଲି ଆସିଲି। ଆଉ ଏ ମା ଲୋ, ତମ ନିର୍ବନ୍ଧ ଆଉ ବାହାଘର ପାଇଁ ଅନେକ ଅନେକ ଅଭିନନ୍ଦନ ତମକୁ। ତମେ ଭାରି ଭାଗ୍ୟଶାଳୀ ଝିଅ ଖଣ୍ଡେ, ପଣ୍ଡିତଜୀଙ୍କ ଘରକୁ ବୋହୂ ହେଇକି ଆସୁଛ ତମେ। ଆଉ ତା ଉପରେ ତାଙ୍କ ପୁଅ ଜୟ, ସିଏ ବି ଭାରି ବୁଦ୍ଧିମାନ ପିଲାଟେ ଲୋ ମା, ଭାରି ସୁନ୍ଦରିଆ ପିଲାଟିଏ ସିଏ। ଶିକ୍ଷା ସଂସ୍କାର ଏଥିରେ ତ ପୁରା ଖୁନ୍ଦି ହେଇଯାଇଛି। ତମ ଯୋଡ଼ିକୁ ଠାକୁର କରନ୍ତୁ, କାହାର ନଜର ନ ଲାଗୁ ଲୋ ମା।
ଇଏ ଆପଣ କଣ କରୁଛନ୍ତି?
ଆରେ, ତମେ ବି ତ ସୁନ୍ଦର ଆଉ ସୁଶୀଳ ହେଇଛ ନା। ହାଏ,
ଛାଡ଼ନ୍ତୁ ମୋ ହାତ। ଆରେ ଛାଡ଼ନ୍ତୁ।
ଭଗବାନ କରନ୍ତୁ ତମ ଉପରେ ବି କାହାର ନଜର ନ ଲାଗୁ।
ସାବିତ୍ରୀ,
ହଁ, କୁହ।
ମୁଁ ସକାଳୁ ତମକୁ ଦେଖା କରିନଥିଲି ତ ଭାବିଲି ତମ ସାଙ୍ଗରେ ଟିକେ ଦେଖା କରିଦେଇ ଆସିବି। ଆପଣ କିଏ? ଆପଣ? ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ଆରେ ଜୟ, ସିଏ ମୋ ସାଙ୍ଗର ବାପା ପରା। ଆକ୍ଚୁଆଲି କ'ଣ ହେଇଛି କି, ସାଙ୍ଗ ଆସିବାର ଥିଲା, ସେ ସହର ବାହାରକୁ ପଳେଇଛି ତ ଆସିପାରିବନି ବାହାଘରକୁ, ସେଥିପାଇଁ ତା ବାପାଙ୍କୁ ପଠେଇଛି। ସେ ଆସିଛନ୍ତି ତମ ଦି ଜଣଙ୍କୁ ଆଶୀର୍ବାଦ କରିବା ପାଇଁ। ଶୁଣୁ, ଚାଲୁ ଚାଲୁ ବେଦୀ ପାଖକୁ ଯିବା, ପୁରୋହିତଙ୍କ ସହିତ କଥା ହେବା ଏଇ ନିର୍ବନ୍ଧ ବିଷୟରେ। ହଁ, ଚାଲ। ଆରେ ଆ ଆ ଚାଲେ।
ଆପଣ ପଣ୍ଡିତଜୀଙ୍କ ସାଙ୍ଗରେ ଗଲେନି ଯେ?
ନା, ଏବେ ତ କିଛି କାମ ବାକି ଅଛି ନା।
ଆପଣ ଏଠୁ ଯିବେ ନା ମୁଁ ବାବାଙ୍କୁ ଡାକିବି? ବାବା!
ଠାକୁରଙ୍କୁ କୋଟି କୋଟି ପ୍ରଣାମ, ତମେ ଏଠିକି ଆସିଗଲ। ମୁଁ ତମକୁ କେତେବେଳୁ ୱେଟ୍ କରିଥିଲି।
ମୁଁ କ'ଣ କରିବି, ଏ ବୁଢ଼ା ଗେଟଅପ୍ ନେବା ପାଇଁ ଟାଇମ୍ ଲାଗୁଛି ଆଉ।
କେଜାଣି କାହିଁକି ଜୟ, ମତେ ଭାରି ଡର ଲାଗୁଛି।
ଦେଖ, ଏ ପରିସ୍ଥିତିରେ ତମେ ଚିନ୍ତା କରନି ଏକଥା ଯଦି କହିବି ତାହେଲେ ମୋଠୁ ବଡ଼ ମୂର୍ଖ ଆଉ କେହି ବି ହେବେନି। କିନ୍ତୁ ହଁ, ଏଇଆ କହିପାରିବି ଯେ ଆମକୁ ଆମ ଚିନ୍ତାକୁ ନିୟନ୍ତ୍ରଣରେ ରଖି ଏ ପରିସ୍ଥିତିକୁ ସାହସର ସହିତ ମୁକାବିଲା କରିବାକୁ ହିଁ ପଡ଼ିବ। ଆମକୁ ମିଶିକି ଲଢ଼ିବାକୁ ପଡ଼ିବ, ଆଉ ସେଇଥିପାଇଁ ଆମକୁ ଆମ ଚିନ୍ତା ଉପରେ କାବୁ ରଖିବାକୁ ହିଁ ପଡ଼ିବ।
ମୁଁ ଜାଣିଛି, ହେଲେ ମୁଁ ତା ସାଙ୍ଗରେ ନିର୍ବନ୍ଧ କରିପାରିବିନି। ମତେ ତମ ସାଙ୍ଗରେ ନିର୍ବନ୍ଧ କରିବାର ଅଛି।
ହୁଁ, ଠିକ ସେଇଆ ହିଁ ହବ।
ହେଲେ କେମିତି?
ତମେ ଖାଲି ଦେଖ ଏବେ କ'ଣ ସବୁ ହଉଛି। ଆମ ଦି ଜଣଙ୍କ ଭାଗ୍ୟ ଯୋଡ଼ି ହେଇଯାଇଛି ପରା। ତେବେ ଆଉ କୌଣସି ବିଧିବିଧାନ ନାହିଁ ଯୋଉଟାକି ଆମ ଦି ଜଣଙ୍କୁ ଅଲଗା କରିଦବ। ତମର ସବୁ ବିଧିବିଧାନ ମୋ ସାଙ୍ଗରେ ହିଁ ହବ।
ଆରେ ମା ସାବିତ୍ରୀ, ଆପଣ ଏଠି କ'ଣ କରୁଛନ୍ତି?
ଇଏ ମୁଁ ଟିକେ ଆମ ଝିଅକୁ ଆଶୀର୍ବାଦ ଦେବାକୁ ଆସିଥିଲି। ମା ଲୋ, ତୁ ଖୁସିରେ ଥା, ଭଲରେ ରହିଥା ତୁ, ତତେ ଗୋଟେ ଭଲ ବରଟେ ମିଳୁ। ହଁ।
ହେଲେ ସାବିତ୍ରୀର ତ ବର ଠିକ ହେଇସାରିଛି।
ଠିକ ହେଇଛି ସିନା, ହେଲେ ଏବେ ଯାଏଁ ହେଇନି ନା। ଆସୁଛି ଲୋ ମା।
ମୁଁ ଯାଉଛି ଅନ୍ୟ ରୁମ୍ରୁ ଗିଫ୍ଟ ଗୁଡ଼ା ନେଇ ଆସୁଛି। ଆରେ ମା ମାଳତୀ, ତୁ କେମିତି ଅଛୁ ମା?
ହଁ, ଠିକ ଅଛି। ଆପଣଙ୍କର କିଛି କାମ ଥିଲା କି?
କାଇଁ, ମୁଁ କ'ଣ ମୋ ବୋହୂର ଭଲ ମନ୍ଦ କଥା ବି ପଚାରି ପାରିବିନି?
ସେ ଅଧିକାର ଆପଣ ବହୁତ ଦିନ ଆଗରୁ ହରେଇ ସାରିଛନ୍ତି।
ମୁଁ ଜାଣିଛି ଯେ ମୋ ଭୁଲ ପାଇଁ ଏସବୁ ହେଲା। ହଁ, ମୁଁ ତତେ ବି ବହୁତ କଷ୍ଟ ଦେଇଛି ରେ ମା, ସେଇଥିପାଇଁ ଏ ଘର ଛାଡ଼ିକି ଚାଲିଯିବି। ହେଲେ ଭାଇ ମତେ ଅଟକେଇ ଦେଲେ। ଭାଇ କହିଲେ ମଣିଷ ଯେତେ ବଡ଼ ଭୁଲ କରୁନା କାହିଁକି, ଯଦି ସେ ଭୁଲ କରି ଅନୁତାପ କରେ ତାହେଲେ ତାଠାରୁ ବଡ଼ କଥା ଆଉ କିଛି ବି ନାହିଁ। ଆଉ ଜାଣିଛୁ, ସେ ମୋତେ କ୍ଷମା ବି କରିଦେଲେ। ମୁଁ ତ ତତେ କ୍ଷମା ମାଗିବା ପାଇଁ ତୋ ପାଖକୁ ଆସିଥିଲି। ପାରୁଛୁ ଯଦି ମତେ ଟିକେ କ୍ଷମା କରିଦେ ମା। ମୁଁ ଜାଣିଛି ଯେ ମତେ କ୍ଷମା କରିବା ଏତେ ସହଜ କଥା ନୁହଁ, ହେଲେ ମା, ଟିକେ ଚେଷ୍ଟା କରିବୁ। ଆଉ ଏମିତିରେ ଦେଖିବାକୁ ଗଲେ ମୋ ପୁଅ ଏତେ ବି ଖରାପ ନୁହଁ। ସେ ତୋର କୌଣସି ଖରାପ ବି କରିନି। ସେ ଯାହା କିଛି ବି କରିଛି ମୋ ପାଇଁ କରିଛି, ତୋ ପାଇଁ କରିଛି, ଆମ ମୁରଲୀ ପାଇଁ କରିଛି। ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର ମାଳତୀ। ମୁଁ ଜାଣେ ପରା, ଏ ଛୋଟ ଲୋକ ଘରର ଝିଅକୁ ମନେଇବା ଏତେ ସହଜ କଥା ନୁହଁ। ଆକୁ କେବଳ ତ ମୋ ପୁଅ ଭୈରବ ହିଁ ମନେଇ ପାରିବ।
ଏସବୁ ଖାଇବା ନିର୍ବନ୍ଧ ପରେ ଖାଇବାକୁ ଦିଆଯିବ ନା?
ଆଜ୍ଞା।
ତାହେଲେ ତମେ ଗୋଟେ କାମ କର, ଯାଅ ଏବେ ଟିକେ ଚା ଜଳଖିଆ କରିଦେଇ ଆସିବ। ଆରେ ଆରାମ ନିହାତି ଜରୁରୀ ନା, ଯାଅ ତମେମାନେ।
ଆରେ ଆରେ, ତମେମାନେ ସବୁ କୁଆଡ଼େ ଯାଉଛ? ତମେମାନେ ସବୁ ଗଲେ ଏଇ ରୋଷେଇବାସ କଥା କିଏ ବୁଝିବ ଯେ? ମୁଁ ତମମାନଙ୍କ ପାଇଁ ଚା ଆଣିଛି, ନିଅ ନିଅ।
ଏ ହାରାମ ଜାଦା ନନ୍ଦୁଟା କୋଉଠୁ ଆସି ପହଞ୍ଚିଗଲା?
ଆରେ ଜୟ ଭାଇ, ତମେ ଏଠି କ'ଣ କରୁଛ? ସେପଟେ ପାରେ ତମକୁ ସମସ୍ତେ କେତେ ଖୋଜିଲେଣି, ପଣ୍ଡିତ କେତେବେଳେ ତମକୁ ଡାକିଲେଣି।
ମତେ ଲାଗୁଛି ଇଏ ବୋଧେ ପୁଣି ଥରେ ଖାଇବାରେ କିଛି ମିଶେଇବା ଚକ୍କରରେ ଅଛି। ହେଲେ ତୁ ମୋ ନଜରରୁ କେବେ ବି ବଞ୍ଚି ପାରିବୁନି।
କଥା କ'ଣ ଯେ ଆପଣ ନିର୍ବନ୍ଧକୁ ଯିବେନି କି?
ଆରେ ଜେଜ, ଆପଣ ଏଠି କ'ଣ କରୁଛନ୍ତି? ଆପଣଙ୍କର କିଛି ଦରକାର ଅଛି କି? ମୋତେ କହିଥାନ୍ତେ, ମୁଁ ନନ୍ଦୁକୁ କହିଦେଇଥାନ୍ତି, ସେ ନେଇକି ଆପଣଙ୍କୁ ଦେଇ ଦେଇଥାନ୍ତା।
ଏ ନାଇଁ ମା, ସେ ନନ୍ଦୁଟା ବି ବହୁତ ଧାଁ ଧପଡ଼ କରୁଛି। ମୁଁ ଭାବିଲି ମୋର ଯାହା ଦରକାର ମୁଁ ନିଜେ ଯାଇ ନେଇ ଆସେ।
ଆପଣଙ୍କୁ କ'ଣ ଦରକାର ମୋତେ କୁହନ୍ତୁ, ମୁଁ ବନେଇଦେବି।
ଭାରି ଜୋର ସେ ଗରମ ହଉଛି ଲୋ ମା, ଟିକିଏ ଯଦି ସରବତ ମୋ ପାଇଁ ବନେଇ ଦିଅନ୍ତୁ ତାହେଲେ ଭଲ ହୁଅନ୍ତା।
ମୁଁ ଏଇ ସାଙ୍ଗେ ସାଙ୍ଗେ ବନେଇ ଦେଉଛି।
ଅଧିକ କିରି ବନେଇବୁ ଲୋ ମା, ସମସ୍ତେ ବି ଟିକେ ଟିକେ ପାଇବେ। ଏ ମା ଲୋ, ଏ ମୋର ଟିକେ ଅଧିକ ଚିନି ଖାଇବା ଅଭ୍ୟାସ ଅଛି, ଏଥିରେ ଟିକେ ଚିନି ମିଶେଇ ଦେଇନି।
ହା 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 ହା, ୟାକୁ ହିଁ କୁହନ୍ତି ସରବତ ନା ଆଉ। ଭାରି ବଢ଼ିଆ ହେଇଛି। ତୁ ମା ଗୋଟେ କାମ କର, ତୁ ନେଇଯା, ସମସ୍ତଙ୍କ ଭିତରେ ବାଣ୍ଟି ଦେ। ହଁ, ଯା। ହଁ, ଏଥିରେ ଟିକେ ଅଧିକ ଦେଲ ମା। ହଁ ହଁ, ପଡ଼ିବ ମା, ବାସ୍ ବାସ୍, ନେଇକି ଯା, ଦେଖିକି ନେଲ ମା।
ନାଇଁ ଚମ୍ପା, ମୁଁ ସରବତ ପିଇବିନି, ଚା ପିଇଛି ତ ସେଥିପାଇଁ।
ନାଇଁ ଚମ୍ପା, ତୁ ନେଇଯା, ମୁଁ ପିଇବିନି।
ଆରେ ଆରେ, ମୋ ସହିତ ଏମିତି ବାରମ୍ବାର କାହିଁ ଏଭଳିଆ ବ୍ୟବହାର କରାହେଉଛି ମୁଁ ଜାଣିପାରୁନି। ତମେ ସମସ୍ତଙ୍କୁ ସରବତ ଦେଲ, ମୋତେ ଦଉନ।
କ୍ଷମା କରିବେ ନନା, ଏ ନିଅନ୍ତୁ।
ଏ ମା ରହିଗଲ, ନନାଙ୍କ ପାଇଁ ତ ମୁଁ ସ୍ପେଶିଆଲ ମଗେଇଛି। ନନା, ତମେ ସେଇଟା ପିଅ। ହଁ, ତୁ ଚାଲିଆ ମା, ଚାଲ। ମା, ତୁ ଗୋଟେ କାମ କର, ତୁ ତାକୁ ପିଇଦେ। ହଁ, ପିଇଦେ ମା।
ଜୟ, ନିର୍ବନ୍ଧ କାମ ହଉଛି ପୁରା, ଟିକେ ନିଜକୁ ସମ୍ଭାଳ। ହଁ ନା, ନିର୍ବନ୍ଧ କାମ ଆରମ୍ଭ କର।
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत्। ପଣ୍ଡିତଜୀ, ନିର୍ବନ୍ଧ ଲଗ୍ନ ଆସିଗଲା।
ପୁଅ, ତମେ ଏଥରକ ମୁଦି ଉଠାଅ, ସାବିତ୍ରୀ ମା ଆଙ୍ଗୁଳିରେ ପିନ୍ଧେଇ ଦିଅ।
ଆରେ, ରିଙ୍ଗ ବକ୍ସ ତ ମତେ ଦିଟା ଦେଖାଯାଉଛି।
ଆରେ ପୁଅ, ଦିଟା ତ ଅଛି, ଦେଖାଯାଉଛି କ'ଣ?
ଆଉ ମତେ ଏବେ ତିନିଟା ବକ୍ସ ଦେଖାଯାଉଛି।